ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସମ୍ବିଧାନର ଖେଳ ଚାଲିଛି ଦୁଇ ରାଜ୍ୟରେ, ଗୋଟେ ହେଉଛି ପଶ୍ଚିମବଙ୍ଗ, ଆଉ ଗୋଟେ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ 108 ଆସନ ପାଇଛନ୍ତି ଥାଲାପତି ବିଜୟ ଏବଂ ସରକାର କରିବା ପାଇଁ ରାଜ୍ୟପାଳକୁ ଭେଟିଛନ୍ତି ଦୁଇ ଦୁଇ ଥର। ପ୍ରଥମେ ବୁଧବାର, ତାପରେ ଗତକାଲି ଭେଟିକି କହିଛନ୍ତି, ମୋତେ ସରକାର କରିବାକୁ ସୁଯୋଗ ଦିଅ, ମୋର 108 ବିଧାୟକ ଜିତିଛନ୍ତି ମୋ ଦଳରୁ ଏବଂ 5 ବିଧାୟକଙ୍କର କଂଗ୍ରେସର ସମର୍ଥନ ଅଛି। କିନ୍ତୁ ରାଜ୍ୟପାଳ ତାଙ୍କୁ ନିମନ୍ତ୍ରଣ କଲେନି। କ'ଣ ହେଲା ନା, ରାଜ୍ୟପାଳ କହିଲେ ତୁମେ ସମର୍ଥନ ନେଇକରି, ପ୍ରଥମ ଥର କହିଲେ ତୁମେ 118ଙ୍କର ସମର୍ଥନ ଆଣ, ତୁମେ ଏବେ 113 ସମର୍ଥନ ଆଣିଛ, ତ ଏଠି ସଂଖ୍ୟା ଗଡ଼ବଡ଼ ହେଉଛି। 108 ଯେଉଁ ଆସନ ପାଇଛି ଟିଭିକେ, ସେଥିରୁ ଦୁଇ ଜାଗାରେ ଜିତିଛନ୍ତି ସେଠାକାର ନେତା ଥାଲାପତି ବିଜୟ। ଗୋଟାରେ ଇସ୍ତଫା ଦେବେ, ଆଉ ରହିଲା 107। ଜଣେ ବାଚସ୍ପତି ନିର୍ବାଚନ ହେବେ। ବାଚସ୍ପତି ସ୍ୱତନ୍ତ୍ର ପରିସ୍ଥିତିରେ ଭୋଟ ଦେବେ ଯେତେବେଳେ ସଂଖ୍ୟାଗରିଷ୍ଠତା ପ୍ରମାଣ ହେବ, ତା ଅର୍ଥ ଆଉ ଜଣେ କମିଯିବେ, ସମୁଦାୟ ସଂଖ୍ୟା ହେବ 106। ତ ବିଧାନସଭାରେ ଆବଶ୍ୟକ 118, ତାର ତ 12 ଆସନ ଦରକାର ଅଛି। ତ 12 ଆସନରୁ କଂଗ୍ରେସ କହିଲା ମୁଁ 5 ଦେବି, ଆଉ 7 କେଉଁଠୁ ଆସିବେ? ଏବଂ ଥାଲାପତି ବିଜୟ ଭାବିଥିଲେ ମୁଁ ସରକାର କରିବି, ମୋତେ 15 ଦିନ ସମୟ ଦିଅ, ୟା ଭିତରେ ମୁଁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବି। କିନ୍ତୁ ରାଜ୍ୟପାଳ କହିଲେ ନାଇଁ ନାଇଁ, ସେମିତି ହେବନି, ତୁମେ ସିଧାସଳଖ ଆସ ଏଠି। ଯେମିତି ତୁମେ 15 ଦିନ ପରେ କ'ଣ ସରକାର ଭାଙ୍ଗିଯିବ? ତୁମର ତ ସମର୍ଥନ ନାହିଁ, ତେଣୁ 113ଙ୍କର ସମର୍ଥନ ନେଇକି ଆସ। ଇଏ ଦ୍ୱିତୀୟ ଥର ଗଲେ 118ଙ୍କର ସମର୍ଥନ ନେଇକି କ'ଣ କଲେ ନା, ମୋତେ ସିପିଏମ୍ ସମର୍ଥନ କରିବ ଏବଂ ଯେଉଁ ଆଉ ଗୋଟେ ଦଳ ଅଛି ଭିସିକେ, ସେ ସମର୍ଥନ କରିବ, ଛୋଟ ଛୋଟ ଦଳ ସମର୍ଥନ କରିବେ, ମୋତେ ଏତ ଡାକନ୍ତୁ। ଗତକାଲି ଗଲେ, କିନ୍ତୁ ଗତକାଲି ଗଭର୍ଣ୍ଣର କ'ଣ କହିଲେ? ଆରେ ତୁମେ ସିନା କହୁଛ, ତୁମର ରିଟିନ୍ ସମର୍ଥନ ଆଣ, ଲେଖା ତ କିଛି ନାହିଁ ନା। ରାହୁଲ ଗାନ୍ଧୀ ବଡ଼ ଖେଳ ଖେଳୁଛନ୍ତି। ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ମୁଁ ସମର୍ଥନ ଦେବି, ମୁଁ ଚେନ୍ନାଇ ଯିବି, ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବି, କିନ୍ତୁ ସମର୍ଥନ ପତ୍ର ଦେଉନାହାନ୍ତି। ସେପଟେ ଡିଏମ୍କେ କହୁଛି ବେଇମାନ। ଏ ଡିଏମ୍କେ କହୁଛି ତୁମେ ମୋତେ ଯିଏ ଯାଇକି ଛାଡ଼ିବା କଥା ପଳେଇ ଯାଅ, ସିପିଏମ୍ ପଳେଇ ଯାଉ, ସିବିକେ ପଳେଇ ଯାଉ, ରାହୁଲ ପଳେଇଗଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ସାଥ ଛାଡ଼ୁନାହାନ୍ତି ସିପିଏମ୍ ଏବଂ ସିବିକେ, କାରଣ ସେମାନେ ଯଦି ଡିଏମ୍କେ ଛାଡ଼ିଦେଲେ ତାଙ୍କର ଅସ୍ତିତ୍ୱ ନାହିଁ। ତ ବର୍ତ୍ତମାନ ରାହୁଲ ଗାନ୍ଧୀ କହୁଛନ୍ତି ସମର୍ଥନ ଦେବେ, ଲେଖିକି ଦେଉନାହାନ୍ତି, ଲେଖା କାହାରି ନାହିଁ, ଯାହା ପାଇଁ ହଉ ହଉ ଅଟକିଗଲେ। ମୁଖ୍ୟମନ୍ତ୍ରୀ ଶପଥ ନେଇପାରୁନାହାନ୍ତି। ତାରିଖ ସ୍ଥିର ହେଇଛି, ବ୍ୟବସ୍ଥା ଶେଷ ହେଇଛି, ଅତିଥିମାନଙ୍କୁ ଡାକରା ସରିଛି, କିନ୍ତୁ ଅତିଥିମାନେ ପହଞ୍ଚିଲା ବେଳକୁ ସେଠି ସେ ପଡ଼ିଆରେ ଗେଟ୍ ତାଲା ପଡ଼ିଛି। କ'ଣ ନା ଆଜି ହେଲା ନାହିଁ। ଥାଲାପତିକୁ ପଚରାଗଲା, ଥାଲାପତି କହିଲେ ନାଇଁ ନାଇଁ, ମୋତେ ଆସିନାହିଁ, ନିମନ୍ତ୍ରଣ ଆସିନାହିଁ, ମୁଁ ମୁଖ୍ୟମନ୍ତ୍ରୀ ହେଉନି। ତ ଏଠି ଆମେ କହିବା, ବହୁତ ଲୋକ କହୁଛନ୍ତି ଯେ ବିଜେପିର ଏଜେଣ୍ଟ ହେଉଛି ରାଜ୍ୟପାଳ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସ୍ୱତନ୍ତ୍ର ଭାବରେ କହୁଛୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷରେ ମମତା ବାନାର୍ଜୀଙ୍କ ବିଷୟରେ କହିବୁ। ପ୍ରଥମେ ଥାଲାପତିଙ୍କ ବିଷୟରେ କହୁଛୁ। ସମ୍ବିଧାନର କେମିତି ଖେଳ ଚାଲିଛି ଏଠି ଆମେ ଆପଣଙ୍କୁ କହୁଛୁ ଯେ ରାଜ୍ୟରେ ନିର୍ବାଚନ ହେଲା, ସଂଖ୍ୟାଗରିଷ୍ଠତା ଆସିଲା ନାହିଁ, ସେତେବେଳେ ରାଜ୍ୟପାଳଙ୍କର ଗୁରୁତ୍ୱ ବଢ଼ିଯାଏ। ଯେତେବେଳେ ଝୁଲା ବିଧାନସଭା ହୁଏ, 108 ଅଛି, କମିକି 106 କେମିତି ହେବ ଆପଣଙ୍କୁ ସେ ଗଣିତ କହିଲୁ। ତ ଏଇ ଯେଉଁ ପରିସ୍ଥିତିରେ ଯେତେବେଳେ ଝୁଲା ବିଧାନସଭା ହେବ, ଏ ଝୁଲା ବିଧାନସଭାରେ ଗଭର୍ଣ୍ଣରମାନଙ୍କୁ ନିର୍ଦ୍ଦିଷ୍ଟ ଆଇନ ତିଆରି କରିବା ପାଇଁ 1983 ମସିହାରେ ଜଷ୍ଟିସ୍ ଆର୍.ଏସ୍. ସରକାରିଆ କମିଶନ ବସିଥିଲା ଏବଂ ସେ କମିଶନ ପ୍ରସ୍ତାବ ଦେଲା। ସେ ପ୍ରସ୍ତାବ ସମ୍ବିଧାନରେ ଉଲ୍ଲେଖ ହେଲା, କିନ୍ତୁ ପାର୍ଲାମେଣ୍ଟ ପାସ୍ କରିନାହିଁ। ସେ କ'ଣ ପ୍ରସ୍ତାବ ଦେଇଥିଲେ? ପ୍ରସ୍ତାବ ଦେଇଥିଲେ ଯେ ସର୍ବବୃହତ୍ ପାର୍ଟିର ନେତା କିମ୍ବା ଯେତେବେଳେ ଝୁଲା ବିଧାନସଭା ହେବ କିମ୍ବା ଗଠବନ୍ଧନରେ ଆସିଥିବା ସର୍ବବୃହତ ଗଠବନ୍ଧନ ଦଳକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିମନ୍ତ୍ରଣ କରିପାରିବେ। ଆଉ କ'ଣ କଲେ ନା, ରାଜ୍ୟପାଳ କ'ଣ କରିବେ ନା, ସେ ନିରପେକ୍ଷ ରହିବେ ଏବଂ 30 ଦିନ ଭିତରେ ତାଙ୍କୁ ବିଧାନସଭା ଭିତରେ ସଂଖ୍ୟାଗରିଷ୍ଠତା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବେ, ତେଣୁ ସଂଖ୍ୟାଗରିଷ୍ଠତା କର, ଏବଂ ବିଧାନସଭା ବାହାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରାଯାଇପାରିବନି, ଅର୍ଥାତ୍ ରାଜଭବନରେ ସେଠି ସଂଖ୍ୟାଗରିଷ୍ଠତା ପ୍ରମାଣ ହୋଇପାରିବନି। ଏଠି ରାଜ୍ୟପାଳ କ'ଣ କହୁଛନ୍ତି? ସମର୍ଥନ ପତ୍ର ଦିଅ। ତାଙ୍କ ଆଗରେ ପ୍ୟାରେଡ଼ ଚାହୁଁନାହାନ୍ତି 118 ବିଧାୟକଙ୍କର, ସେ କହୁଛନ୍ତି ସମର୍ଥନ ପତ୍ର ଦିଅ 118, ମିଳୁନାହିଁ।
ଏବଂ ବହୁ ଲୋକ ଆସୁଛନ୍ତି। ଆଉ 2007 କଥା ଆମେ ଆପଣଙ୍କୁ କହିବୁ। 2007ରେ ତତ୍କାଳୀନ ଚିଫ୍ ଜଷ୍ଟିସ୍ ଏମ୍ ଏମ୍ ପୁଞ୍ଚିଙ୍କ ତତ୍ତ୍ୱାବଧାନରେ ଗୋଟେ ପୁଣି ଗୋଟେ ବସିଥିଲା, ଗୋଟେ ଆୟୋଗ ହେଇଥିଲା। ସେ କ'ଣ କହିଥିଲେ ନା ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ ନିର୍ଦ୍ଦିଷ୍ଟ ନିୟମ ପାର୍ଲାମେଣ୍ଟ ଆଣୁ। ଆଉ କ'ଣ କହିଥିଲେ ନା ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରରେ କେମିତି ସଂଶୋଧିତ କରିହେବ, ଅଙ୍କୁଶ ଲଗେଇ ହେବ, ତା ବ୍ୟବସ୍ଥା ପାର୍ଲାମେଣ୍ଟ କରୁ। ଅର୍ଥାତ୍ କିଏ ଯେଉଁ ଯେତେବେଳେ ଝୁଲା ପାର୍ଲାମେଣ୍ଟ ହେଇଯିବ କିମ୍ବା ଝୁଲା ବିଧାନସଭା ହେବ, ସେତେବେଳେ ରାଜ୍ୟପାଳଙ୍କର ଗୁରୁତ୍ୱ ବଢ଼ିବ, ବିବେକାନୁମୋଦିତ ହେବ, ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଆଇନ ନାହିଁ। ବହୁତ କଥା ଲୋକ କହୁଛନ୍ତି, ସାମ୍ବାଦିକମାନେ କହୁଛନ୍ତି, 1994ରେ ଏସ୍ ଆର୍ ବୋମାଇ କେସ୍ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟପାଳଙ୍କ ଭବନ ଆଗରେ ପ୍ୟାରେଡ଼ ହେବ ନାହିଁ, ବିଧାନସଭା ଭିତରେ ପ୍ୟାରେଡ଼ ହେବ। ତେଣୁ ସେ ଏସ୍ ଆର୍ ବୋମାଇଙ୍କୁ ଯଦିଓ କେନ୍ଦ୍ର ସରକାର ଭାଙ୍ଗି ଦେଇଥିଲେ, 356 ଧାରା ଲାଗୁ କରିକି ରାଷ୍ଟ୍ରପତି ଶାସନ ଜାରି କରିଥିଲେ, ପୁନର୍ବାର ସେ ମୁଖ୍ୟମନ୍ତ୍ରୀ ହେଲେ। ସେ ଠିକ୍ କଥା, କିନ୍ତୁ ତ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, 356 ଧାରା ଲାଗୁ ହେଇନାହିଁ ଏବଂ ଏଠି ତ ରାଜ୍ୟପାଳ କହୁନାହାନ୍ତି ଯେ ମୋ ଆଗରେ ପ୍ୟାରେଡ଼ କର। ତେଣୁ ଏସ୍ ଆର୍ ବୋମାଇ କେସ୍ ଏଠି ଆଦୌ ଲାଗୁ ହେବ ନାହିଁ। ତ ଅର୍ଥାତ୍ ଏଠି ଏମିତି ଖେଳ କାହିଁକି ହେଇଛି, ତାର କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଏଠି ଚାଣକ୍ୟ ଅମିତ ଶାହଙ୍କର ଶ୍ୱାନ ଆଖି ପଡ଼ିଛି। ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ତାମିଲନାଡ଼ୁରେ ସେମାନଙ୍କ ସମର୍ଥନରେ ସରକାର ହେବ। ଏଆଇଡିଏମ୍କେର ସବୁ ବିଧାୟକମାନଙ୍କୁ ନେଇକି ପଳେଇଲେଣି ପୁଡୁଚେରୀ, ସେଠି ସବୁ ବିଧାୟକ ରହିଗଲେଣି ଏବଂ ଟିଭିକେ ବିଧାୟକମାନଙ୍କୁ ଏ ଯାଇକି ମହାଲିଙ୍ଗପୁରରେ ନେଇକି ସବୁ ବିଧାୟକ 108 ଜଣଙ୍କୁ ରଖିଦେଇସାରିଲେ। ତେଣୁ ବିଧାୟକ ଏଠି ପୁଣି ଗଣିତ ଚାଲିଲାଣି, କିଏ କାହାକୁ ନେଇଯିବ, କ'ଣ କରିବ। ସେପଟେ ଡିଏମ୍କେ ଏଆଇଡିଏମ୍କେ ଭିତରେ ଆଲୋଚନା ଚାଲିଲାଣି, ସେମାନେ ସରକାର କରିବେ, ଚିର ଶତ୍ରୁ। ଭାରତୀୟ ଜନତା ପାର୍ଟି କରିବାକୁ ଦେବ ନାହିଁ। ତା କାରଣ ଭାରତୀୟ ଜନତା ପାର୍ଟି ସହ ମିଳିତ ମନ୍ତ୍ରିମଣ୍ଡଳରେ କେନ୍ଦ୍ରରେ ଅଛି ଏଆଇଡିଏମ୍କେ। ଏଆଇଡିଏମ୍କେ ନିଜକୁ ଜୀବିତ ରଖିବା ପାଇଁ କ୍ଷମତାର ଆବଶ୍ୟକତା ଅଛି ଏବଂ ମନ୍ତ୍ରୀ ଅଛନ୍ତି ସେଠି, ସରକାରୀ ଦଳର ସାଂସଦ ଅଛନ୍ତି। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଣ୍ଟ୍ରି ହେଇଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଏଆଇଡିଏମ୍କେ ସମର୍ଥନ କରୁ ଏବଂ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସବୁ ଗଣିତ ଗଡ଼ବଡ଼ କରିଦେଇଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଚାଣକ୍ୟ ଅମିତ ଶାହ। ତ ବର୍ତ୍ତମାନ କ'ଣ ହେବ ଅବସ୍ଥା? ଯେତେ ପର୍ଯ୍ୟନ୍ତ 118 ବିଧାୟକଙ୍କର ସମର୍ଥନ ପତ୍ର ନ ମିଳିଛି, ସେତେ ପର୍ଯ୍ୟନ୍ତ ଏଠି କାମଚଳା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଇସ୍ତଫା ଦେଇକି ଷ୍ଟାଲିନ, ସିଏ ରହିବେ ଏବଂ ବର୍ତ୍ତମାନ ପ୍ରଶାସନିକ କାର୍ଯ୍ୟ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଚାଲିବ। ଏବଂ ବହୁତ ଆଲୋଚନା ହେଉଛି ସୁପ୍ରିମକୋର୍ଟ ଯିବେ ବୋଲି ଥାଲାପତି। ସୁପ୍ରିମକୋର୍ଟ ଯାଇପାରନ୍ତି, କେହି ଅଟକିବ ନାହିଁ, କିନ୍ତୁ ନିର୍ଯାସ ଆସିବ ଏବଂ ବିବେକ ଅନୁମୋଦିତ ବ୍ୟବସ୍ଥା ଯେହେତୁ ଅଛି, ସମ୍ବିଧାନ ସେମିତି କିଛି ନିର୍ଦ୍ଦେଶ ନାହିଁ, ସମ୍ବିଧାନ ଉପରେ ସୁପ୍ରିମକୋର୍ଟ କିଛି କରିପାରିବେ ନାହିଁ। ତାପରେ ଆମେ ଆପଣଙ୍କୁ ଆସିବୁ ବେଙ୍ଗଲର ଅବସ୍ଥା କ'ଣ ଅଛି। ଆମେ ଆପଣଙ୍କୁ ଗତକାଲି କହିଥିଲୁ କେମିତି 17 କୋଟି ବାଂଲା ମୁସଲମାନ ମମତା ବାନାର୍ଜୀଙ୍କ ସମର୍ଥନ ବାହାରିଲାଣି, ତୁମେ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କର, ଆମେ ତୁମ ସମର୍ଥନ ଅଛୁ। 17 କୋଟି ମୁସଲମାନ ଯାଇକି ଭାରତବର୍ଷକୁ ତାଡ଼ି ଦେବେ, 150 କୋଟି ଜନତାଙ୍କ ଉପରେ ସେ ଦାଦାଗିରି ଦେଖେଇବେ। ମମତା ବାନାର୍ଜୀ କ'ଣ କହିଲେ? ନାଇଁ ନାଇଁ, ମୁଁ ଇସ୍ତଫା ଦେବିନି, ତୁମେ ବରଖାସ୍ତ କର। ତାପରେ ପୁଣି ଗୋଟେ ଇସ୍ୟୁ କହୁଛନ୍ତି, ଯଦି ବରଖାସ୍ତ କରିଦେବ, ଆସନ୍ତାକାଲି ସକାଳେ ଯିବେ, ପୁରା ପଶ୍ଚିମବଙ୍ଗ ସାର୍ 40% ଭୋଟ ପାଇଛନ୍ତି ନା, ପୁରା ହଲ୍ଲା କରିବେ, ଦଙ୍ଗା ହେବ ଏବଂ ନିଜର ସେ ପାଗଳାମି, ଏଇଟା ହେଉଛି ପାଗଳାମି। ଯିଏ ଜଣେ ହାରିଗଲା ସହଯୋଗ କରେ ଏବଂ ସ୍ୱାଗତ କରେ, ଆଗାମୀ 5 ବର୍ଷ ତୁମେ ସରକାରରେ ରୁହ, ଗଣତନ୍ତ୍ରକୁ ସମ୍ମାନ କର। ଗଣତନ୍ତ୍ର ବୋଲି ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖନ୍ତୁ, କେରଳର ପରାସ୍ତ ହେଇଗଲା ପରେ କମ୍ୟୁନିଷ୍ଟ ମୁଖ୍ୟମନ୍ତ୍ରୀ ରିଜାଇନ୍ କଲେ, ତାମିଲନାଡ଼ୁରେ ଷ୍ଟାଲିନ୍ ରିଜାଇନ୍ କଲେ, କିନ୍ତୁ ଏ ମହାଶୟ ରିଜାଇନ୍ କଲେନି। କ'ଣ ମୋତେ ବରଖାସ୍ତ କର? ଉଦ୍ଦେଶ୍ୟ କ'ଣ ନା ତାକୁ ଯଦି ବରଖାସ୍ତ କରିଦିଆଯିବ ଏବଂ ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟେସନ୍ କରିବେ, ତାପରେ ଯାଇକି ସୁପ୍ରିମକୋର୍ଟକୁ ପଳେଇବେ। କାରଣ ସେଠି କପିଲ ସିବଲ, କେତେ କେତେ କଲ୍ୟାଣ ବାନାର୍ଜୀ, କେତେ କେତେ ବଡ଼ ବଡ଼ ଲୋକ ଅଛନ୍ତି। ଷ୍ଟେ କର, ସୁପ୍ରିମକୋର୍ଟକୁ ଯାଇ କହିବେ ଷ୍ଟେ, ମାନେ ତାମାନେ ଗଣତନ୍ତ୍ରଟାକୁ ସେ ନଚେଇବେ। ଏଭଳିଆ ବଡ଼ ବଡ଼ ଓକିଲ ଅଛନ୍ତି ଯେଉଁମାନଙ୍କ ପାଇଁ ରାତି 2ଟା ବେଳେ ସୁପ୍ରିମକୋର୍ଟ ଖୋଲିଯାଏ। ଏବଂ ସେ ଭାବୁଥିଲେ ଏମିତି ଧମକେଇକି ରଖିବି, ମୋତେ ଆଉ ବହିଷ୍କାର କରିବି, ମୁଁ ତ ମୁଖ୍ୟମନ୍ତ୍ରୀ ହେଇକି ରହିବି, ତ ମୋତେ ବରଖାସ୍ତ କରିକି କରିବ, ଆସ ଦେଖ ମୁଁ ବଙ୍ଗଲ ଜଳେଇଦେବି। ଗତକାଲି ରାତି 7:30 ବେଳେ ତାଙ୍କ ମନ୍ତ୍ରିମଣ୍ଡଳ ବରଖାସ୍ତ ହେଲା ପରେ କ'ଣ ହେବ? 9 ତାରିଖ, 10 ତାରିଖ, 11 ତାରିଖ କେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଶପଥ ଗ୍ରହଣ କରିବେ, ତାଙ୍କର ସମୟ ଦେଖିବେ ନା କେତେବେଳେ ନେବେ ଦାୟିତ୍ୱ। ସେତେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କର ଦାୟିତ୍ୱ ରହିଲା, ରାଷ୍ଟ୍ରପତି ଶାସନ ଜାରି ହେଇଗଲା। ଯେତେବେଳେ ନୂଆ ଏ ତ ପୁରୁଣା ବିଧାନସଭା ଭାଙ୍ଗିଗଲା, ନୂଆ ବିଧାନସଭା ଯେତେବେଳେ ଶପଥ ନେବେ, ତାପରେ ଯାଇକି ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ସେତେଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଚାଲିବ। ସିଧାସଳଖ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ପଶ୍ଚିମବଙ୍ଗ ରହିଲା। ସମୁଦାୟ ଇଏ ମମତା ବାନାର୍ଜୀ ଚିତ୍କାର କରୁଥିଲେ, ପୁରା ପୁରା ହଟ୍ ନ୍ୟୁଜ୍। ପ୍ରିୟ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଶାସନ ଜାରି, ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳ ବରଖାସ୍ତ ଏବଂ ଗତକାଲିରେ ରାତି 12ଟା ପରେ ଯେଉଁ ବିଧାନସଭା ଥିଲା, ତାର କାର୍ଯ୍ୟକଳାପ ଶେଷ। ନୂଆ ବିଧାନସଭା କାର୍ଯ୍ୟକଳାପ ଆରମ୍ଭ ହେବ ଯେବେଠୁ ଶପଥ ନେବେ ବିଧାୟକମାନେ। ନମସ୍କାର।